ନମସ୍କାର, ମୁଁ ଅସିତ ପତି, ଜଣେ ମୟୂରଭଞ୍ଜିଆ। ଆମ ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ଆଜି ଏକ ମୁକୁଟ ବିହୀନ ଶିମିଳିପାଳ ପରି ଲାଗୁଛି। ୟାର ଅବହେଳା ବହୁତ କିଛି କରାହେଉଛି। ଏଇ ଶିମିଳିପାଳରୁ ବହୁତ ଜୀବଜନ୍ତୁ, କଳା ବାଘ ବି ଅକ୍ଳେଶର ଶିକାର ହେଇପାରୁଛି। ତାକୁ ଛାଡ଼ିକି ଛୋଟ ବଡ଼ ଯେଉଁ ଔଷଧ ଗଛ, ସେଗୁଡ଼ାକୁ ବି ସୀମା ପାର ହେଇପାରୁଛି। ଏହା ବନ ବିଭାଗ ଦୃଷ୍ଟିଗୋଚର କରୁନାହାନ୍ତି, କିନ୍ତୁ ଆମେ ଏହାକୁ ଦୃଷ୍ଟିରେ ରଖିବା ଉଚିତ। କାହିଁକି ଶିମିଳିପାଳ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ମୁଁ ମୟୂରଭଞ୍ଜିଆ ହିସାବରେ ସବୁ ମୟୂରଭଞ୍ଜିଆକୁ ଅନୁରୋଧ କରୁଛି, ଚାଲନ୍ତୁ ଯିବା 26 ତାରିଖ ଭୁବନେଶ୍ୱର PMG ସ୍କୋୟାରକୁ। ସେଇଠୁ ଆମେ ଆମ ଦାବି ସୁରକ୍ଷା, ୟାର ଶିମିଳିପାଳର ସୁରକ୍ଷା ଏବଂ ମୟୂରଭଞ୍ଜର ପର୍ଯ୍ୟଟନ ଶିଳ୍ପ ପାଇଁ ଆମେ ଦାବି କରିବୁ, ନିଶ୍ଚୟ କରିବୁ। ତେଣୁ ମୋର ଏଇଟା ବହୁତ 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 ଅନୁରୋଧ ରହିଲା।